କିଛି ବଡ଼ ପ୍ଲାନ୍ କରୁଥିଲା ଆତଙ୍କୀସ୍ତାନ। ଲଗାଇଥିଲା 50ରୁ ଅଧିକ କ୍ୟାମେରା। ଟାର୍ଗେଟରେ ଥିଲା ଏହି ସବୁ ଷ୍ଟେସନ। ଧରା ପଡ଼ିଲେଣି 22ରୁ ଅଧିକ ଗଦ୍ଦାର। ଭାରତର ସୁରକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେବା ଭଳି ଏକ ସାଂଘାତିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ଗାଜିଆବାଦ ପୋଲିସ। ଦିଲ୍ଲୀ ଏବଂ ହରିୟାଣା ଭଳି ବ୍ୟସ୍ତବହୁଳ ରେଳ ଷ୍ଟେସନରେ ଗୁପ୍ତ ସୋଲାର କ୍ୟାମେରା ଲଗାଇ ପାକିସ୍ତାନୀ ହ୍ୟାଣ୍ଡଲରମାନଙ୍କୁ ଦେଶର ଗୁପ୍ତ ତଥ୍ୟ ଯୋଗାଉଥିବା ଏକ ବଡ଼ ଗ୍ୟାଙ୍ଗ ପୋଲିସ ହାତରେ ଲାଗିଛି। ଏହି ତଥ୍ୟ କେତେ ସାଂଘାତିକ, ଥରେ ବିଚାର କରନ୍ତୁ ଯେ ସୀମାପାରରେ ବସିଥିବା ଶତ୍ରୁ ଦେଶର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନରେ କିଏ ଆସୁଛି ଏବଂ କିଏ ଯାଉଛି, ସବୁର ଲାଇଭ୍ ଫୁଟେଜ ଦେଖୁଥିଲେ। ତେବେ ଏହି ମାମଲାରେ ପୋଲିସ ଫରିଦାବାଦରୁ ନୌସାଦ ଅଲି ଓରଫ ଲାଲୁକୁ ଗିରଫ କରିବାରେ ସଫଳ ହୋଇଛି। ଏହି ଅଭିଯୁକ୍ତ ଗୋଟିଏ ପେଟ୍ରୋଲ ପମ୍ପରେ ପମ୍ପଚର ଦୋକାନ ଖୋଲି ପାକ୍ ନେଟୱାର୍କର ପରିଚାଳନା କରୁଥିଲା। ଆଉ ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ୟାଙ୍ଗର ନେତା ସୁହେଲ ସମେତ 22 ଜଣଙ୍କୁ ଗିରଫ କରିଛି ଗାଜିଆବାଦ ପୋଲିସ, ଯାହା ଏକ ବଡ଼ ଗୁପ୍ତଚର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କହିଲେ ଭୁଲ ହେବନି। ଅଭିଯୁକ୍ତ ନୌସାଦ ମୂଳତଃ ବିହାର ମୁଜାଫରର ବାସିନ୍ଦା। ତାକୁ ଫରିଦାବାଦର ନାଚୋଲି ଗାଁରେ ପମ୍ପଚର ଦୋକାନ ଖୋଲିବା ପାଇଁ ସ୍ୱତନ୍ତ୍ର ଭାବରେ କୋଲକାତାରୁ ଅଣାଯାଇଥିଲା। ପୋଲିସର ତଦନ୍ତ ଅନୁଯାୟୀ ସୁରକ୍ଷା ଏଜେନ୍ସିଗୁଡ଼ିକର ଦୃଷ୍ଟି ଏଡ଼ାଇବା ସହିତ ଗୁପ୍ତଚର କାର୍ଯ୍ୟକଳାପ ଚଳାଇବା ପାଇଁ ଏହି ଦୋକାନ କେବଳ ଏକ ପ୍ରହସନ ଥିଲା। ପଚରାଉଚରାରୁ ଜଣାପଡ଼ିଛି ଯେ ନେଟୱାର୍କର ସଦସ୍ୟମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ରେଳ ଷ୍ଟେସନ ଏବଂ ସାମରିକ ଘାଟିର ଫଟୋ ଏବଂ ଭିଡିଓ ପାକିସ୍ତାନକୁ ପଠାଉଥିଲେ। କହିବାକୁ ଗଲେ ଯେଉଁ ଦେଶର ଲୁଣ ଖାଉଥିଲେ, ଏମାନେ ପାକିସ୍ତାନ ଆଗରେ ତାର ଗୁଣ ଗାଉଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତିଟି ଫଟୋ ଏବଂ ଭିଡିଓ ପାଇଁ ଏମାନଙ୍କୁ ଲକ୍ଷେ କି 2 ଲକ୍ଷ ନୁହେଁ, ମାତ୍ର 4ରୁ 6 ହଜାର ଟଙ୍କା ମିଳୁଥିଲା। କଉଡ଼ି ଦାମରେ ଶତ୍ରୁ ଦେଶ ଆଗରେ ବିକ୍ରି ହୋଇଥିବା ଏହି ଅଭିଯୁକ୍ତ ନୌସାଦଙ୍କ ସହ ମଥୁରାର ଜଣେ ମହିଳା ଏବଂ ଜଣେ ନାବାଳକଙ୍କୁ ମଧ୍ୟ ଅଟକ ରଖାଯାଇଛି। ଅଧିକ ପଚରାଉଚରା କରିବା ପରେ ନେଟୱାର୍କର ଚେର କେତେ ଦୂର ଯାଏ ଲମ୍ବିଛି ତାହା ଜଣାପଡୁଛି। ଏହି ଗ୍ୟାଙ୍ଗର ପ୍ଲାନିଂ କେତେ ଭୟାନକ ଥିଲା ଏହି ଘଟଣାରୁ ବିଚାର କରନ୍ତୁ। ଏମାନେ ଦେଶର ସମ୍ବେଦନଶୀଳ ଅଞ୍ଚଳରେ 50ଟି ସୋଲାର କ୍ୟାମେରା ଲଗାଇବାକୁ ଯୋଜନା କରୁଥିଲେ। ସୋଲାର କ୍ୟାମେରା ହୋଇଥିବାରୁ ବିଦ୍ୟୁତ ବିଲ୍ର ଟେନସନ୍ ନାହିଁ, ଦିନସାରା ସୂର୍ଯ୍ୟକିରଣରେ ଚାର୍ଜ ହେବ ଏବଂ ଅନବିରତ ଚାଲି ପାକିସ୍ତାନକୁ ପ୍ରତିଟି ଖବର ଅପଡେଟ୍ ଦେବ। ତେବେ ପାକିସ୍ତାନ ଏଭଳି ବିଚକ୍ଷଣ ବୁଦ୍ଧି ଏବଂ ଗ୍ୟାଙ୍ଗର ଯୋଜନାରେ ଫସର ଫାଟିଯାଇଛି। ପୋଲିସ ଦିଲ୍ଲୀ ଏବଂ ସୋନିପତରେ ଲଗାଯାଇଥିବା କିଛି କ୍ୟାମେରା ଉଦ୍ଧାର କରିଛି, ଯାହାକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଇ ଦିଆଯାଇଛି। ଯାଞ୍ଚ କରୁଥିବା ଟିମ୍ ଏବେ ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛି ଯେ ଏହି କ୍ୟାମେରାଗୁଡ଼ିକ ଲଗାଇବାରେ କିଏ ସାହାଯ୍ୟ କରିଥିଲେ ଏବଂ ଷଡ଼ଯନ୍ତ୍ରରେ କେହି ରେଳ କର୍ମଚାରୀ ସାମିଲ ଥିଲେ କି ନାହିଁ। ତେବେ ଏହି ମାମଲା ଦେଶର ସୁରକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ପୁଲିସ ଗ୍ୟାଙ୍ଗର ବ୍ୟାଙ୍କ ଆକାଉଣ୍ଟ ଏବଂ ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ କରୁଛି, ଯାହାଦ୍ୱାରା ଟଙ୍କା କେଉଁଠାରୁ ଆସୁଥିଲା ତାହା ଜଣାପଡ଼ିଯିବ। ପୁଲିସର ସତର୍କତା ଯୋଗୁଁ ବର୍ତ୍ତମାନ ଏକ ବଡ଼ ବିପଦକୁ ଏଡ଼ାଇ ଦିଆଯିବା ସହ ତଦନ୍ତ ଜାରି ରହିଛି। Bureau report, Connect Star.